ଦେଖନ୍ତୁ, ଆମର ଆଜି ବାଣ ଆସିଯାଇଛି ଦୀପାବଳି ପାଇଁ। ଆଉ ପାପୁଲ ଫୁଟେଇବ ବାଣ। ଦେଖନ୍ତୁ, କେତେ ସାରା ବାଣ ଆସିଛି ଆମର ଦୀପାବଳି ପାଇଁ। ବହୁତ ସାରା ବାଣ ଆସିଛି। ପାପୁଲ ସବୁ ଫୁଟେଇବ। ପାପୁଲ, ବାଣ ଫୁଟେଇବୁ, କଣ କହିବୁ ତୁ?
ଏଇଟା କୁପି। ଆଉ ସାପ।
ହୁଁ।
ପୁରା ଆଉ ଗିରିଗିରି। ଆଉ ଏଇଟା
ହୁଁ।
ଆଉ
ଦେଖନ୍ତୁ, ଏଇ ବାଣଟା କୋଉ ବାଣ କିଏ କହିପାରିବ କମେଣ୍ଟରେ ଲେଖନ୍ତୁ।
ବାବା, ବାବା।
ପିକକର ଏଇଟା କୋଉ ବାଣ?
ଦେଖାଯାଉଛି।
ଏଇଟା ସ୍କାଏ ସଟଟା ବୋଧେ ନା?
ହୁଁ।
ଏଇଟା।
ଏଇଟା 15 ସଟଟା ଆମର ଅଛି। ଏଇଟା ଏତେ ସାରା ବାଣ ଆସିଛି ଆମ ଘରକୁ, ବାଣ ସବୁ ଫୁଟା ହବ। ଆଉ ଏଇଟା ଅଛି ଗୋଟେ କୁମ୍ପି ଅଛି, କଲର କୁମ୍ପି। ଏଇଟା ଗୋଟେ 15 ସଟ୍ ଅଛି ଆମର। ଇଏ ସ୍କାଏ ସଟ୍ ଆଉ ଝିଝିରି, ବହୁତ ସାରା ବାଣ, ପୁରା ଦୋକାନ କିଣି।
16, 17, 18, 19, 20, 21।
ସେ ଗଣିବାରେ ଲାଗିଛି କେତେ ପକେଟ ବାଣ ଆସିଛି। ସେ ଗଣି ଗଣି ବି ଗଣି ପାରୁନି। ମିନିମମ୍ 60-70 ପକେଟ।
27, 28, 29, 30, 31।
ବାଣ ଫୁଟେଇବୁ? ଆଉ କୋଉ ବାଣ ଫୁଟେଇବୁ?
ଫାଇନାଲି ଏଠି ଆମର ବାଣ ଟ୍ରାଏଲ୍ ଚାଲିଛି, କେଉଁଟା ଫୁଟୁଛି କି କେଉଁଟା ଫୁଟୁନି। ତ ଦେଖନ୍ତୁ, ଏଠି ପାପୁଲର ଖୁଡ଼ି ବାଣ ଫୁଟଉଛି। ସିଏ ପୁରା ବାଣ ଫୁଟାରେ ପୁରା ମାଷ୍ଟର। ବି ଲାଗିଲା। ବର୍ତ୍ତମାନ ବଢ଼ିଆ ଜଳୁଛି ବାଣ ଗୁଡ଼ା, ପୁରା ଭଲ ଅଛି। ତ ନେକ୍ସଟ ଗୋଟେ ବମ୍ ଲଗେଇବାକୁ ଯାଉଛି। ସେଠି ଗାଡ଼ି ଆସିଲା ତ ରହିଗଲୁ ଟିକେ।
ଦେଖନ୍ତୁ, ଏଇଟା କଣ?
ଚାଲନ୍ତୁ, ଏଇଟା ଗୋଟେ ଡବଲ ସଟ୍ ଫୁଟା ହେଉଛି, ଦେଖିବା ଏଇଟା କେମିତି କଣ ଫୁଟୁଛି।
ହଁ, ଏଇଟା ବଢିଆ ଲାଗିଲା।
ଅଠା ଛଡ଼େଇଗଲା।
ଅଠା ଛଡ଼ାନି, ଜଲ୍ଦି ଜଲ୍ଦି ଲିଭିଯିବ ନହେଲେ ସେଇ ବାଣଟା।